अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ହେଉଛନ୍ତି ବିଡିଓ ଆଉ ମୁଁ ପୋଲିସ ଅଫିସର। କ୍ରିମିନାଲକୁ ଧରିବା ଆଉ ଛାଡ଼ିବା କାମ ମୋର, ଆପଣଙ୍କର ନୁହେଁ। ମୁଁ କୋଉ ଅପରାଧୀକୁ ଧରିବି ଆଉ ଛାଡ଼ିବି, ସେ ଅର୍ଡର ଆପଣ ମୋତେ ଦେଇପାରିବେନି। ତା ଛଡ଼ା ମୁଁ ତ ଆପଣଙ୍କୁ କହିଛି, ସେ ଗୋଟେ ବଡ଼ ଅପରାଧୀ।
ରାଇଟ୍, ଆପଣ ଯାହା କହିଲେ ଏକଦମ ଠିକ କଥା କହିଲେ। କ୍ରିମିନାଲକୁ ଧରିବା ଆଉ ଛାଡ଼ିବା ଏ କାମ ହେଉଛି ଆପଣଙ୍କର। ଜଣେ ବିଡିଓକୁ କିନ୍ତୁ ତା ବ୍ଲକର ଡେଭଲପମେଣ୍ଟ ଆଉ ୱେଲଫେୟାର ଉଭୟ କାମ ଦେଖିବାକୁ ପଡ଼ିଥାଏ। ସୋ ଏ ବ୍ଲକର ଜଣେ ବିଡିଓ ହିସାବରେ ଏ ଅଞ୍ଚଳର ଉନ୍ନତି କରିବା ସହିତ ଏଠି ଯେମିତି କେହି ଅନ୍ୟାୟ ନ କରନ୍ତି କି ଅନ୍ୟାୟର ଶିକାର ନ ହୁଅନ୍ତି, ସେଇଟା ବି ଦେଖିବା ମୋ କାମ। ତା ଛଡ଼ା ଏ କେସ୍ର ଇନକ୍ୱାରି ଆଉ ସଲ୍ୟୁସନ୍ ଯେମିତି ଠିକ୍ ଭାବରେ ହେଇପାରିବ, ସେଇଟା ଦେଖିବା ପାଇଁ ମୋତେ ଅଫିସିଆଲ ଅର୍ଡର ମିଳିଛି। ସେଥିପାଇଁ ଆପଣଙ୍କୁ ଯଦି ମୋ କଥାଟା ଅର୍ଡର ଭଳି ଲାଗୁଛି, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଅର୍ଡର ଦେଉଛି, ଭବାନୀ ପାହାଡ଼ ସିଂଙ୍କୁ ଛାଡ଼ି ଦିଅନ୍ତୁ। ଆଉ ବାକି ରହିଲା ତାଙ୍କ ପୁରୁଣା କେସ୍ କଥା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ୟା ପରେ ସିଏ ଏମିତି ଆଉ କୌଣସି ଭୁଲ କାମ କରିବେନି। ଆଉ ମୁଁ ବି ମୋ ଆଖି ସାମ୍ନାରେ କୌଣସି ନିର୍ଦ୍ଦୋଷ ଦଣ୍ଡ ପାଇବାଟା ଦେଖିପାରିବିନି।
ଗୁଡ୍। ଭଲ ଲାଗିଲା, ବହୁତ ଭଲ ଲାଗିଲା। ତମ ଲମ୍ବା ଲମ୍ବା ଭାଷଣ ଶୁଣି ବହୁତ ଭଲ ଲାଗିଲା। ଏଇଟା କିନ୍ତୁ ମୁଁ ବୁଝିପାରିଲିନି, ତାଙ୍କୁ ଆପଣ ମୁକୁଳେଇବାକୁ ଚାହୁଁଛନ୍ତି କାହିଁକି? ତାଙ୍କ ପ୍ରତି ଆପଣଙ୍କ ମନରେ ଏତେ ଦୟା କାହିଁକି? ଯେତେବେଳେ ତାଙ୍କ ବିଷୟରେ ଆପଣ କହୁଥିଲେ, ସେ ଦୟା ଭାବ ଆଉ ସହାନୁଭୂତି ଆପଣଙ୍କ ଆଖିରେ ମୁଁ ଦେଖିପାରିଲି। ଆଉ ଆପଣଙ୍କ କହିବା ହିସାବରେ ଆପଣ ଭାବି ନିଅନ୍ତୁ ସେ ନିର୍ଦ୍ଦୋଷ, ତଥାପି ସେ ଏଠି ଥାଆନ୍ତୁ ନା, ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଆଉ ପୁଣି ସିଏ ତ ଆପଣଙ୍କର ମା ନୁହନ୍ତି ନା?
ହଁ, ମୋ ମା, ସିଏ ମୋ ଶାଶୁ ମା।
ସାର୍, ସେଠି ମୁଁ ନିଜେ ଥିଲି। ମୋ ସାମ୍ନାରୁ ହିଁ ପୁଲିସ ମାମାକୁ ଧରି ନେଇ ଚାଲିଗଲା। ସାର୍, ସେ ବ୍ୟାଗ୍ ସବୁ ମୋର ଥିଲା, ତାହେଲେ ମାମା ସେଥିରେ ଟଙ୍କା ରଖିବେ କେମିତି? ମାମା ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି, କିଛି ବି କରିନାହାନ୍ତି। କିନ୍ତୁ ପୋଲିସ ମୋ କଥା ଶୁଣିବା ପାଇଁ ନାରାଜ। କାହାକୁ କିଛି ପଚରା ଉଚରା ନ କରି ସିଧା ମାମାକୁ ଧରି ନେଇଗଲା। କିଛି କରନ୍ତୁ ପ୍ଲିଜ୍ ସାର୍, କିଛି କରନ୍ତୁ।
ବସନ୍ତୁ ବସନ୍ତୁ, ବସି ପଡ଼ନ୍ତୁ ବିଷ୍ଣୁ ବାବୁ, ରିଲାକ୍ସ। ପାଣି ପିଇଲେ ଆପଣ ଆଗେ? ଆଚ୍ଛା, ପ୍ରଥମେ ଆପଣ ମୋତେ କୁହନ୍ତୁ, ଆପଣଙ୍କ ମାମା ସେ କାମ କିଛି କରିନାହାନ୍ତି, ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ନା।
ପୋଲିସ କ'ଣ କହୁଛି? ଆପଣଙ୍କର ମାମାଙ୍କର ତ ପୋଲିସ ଡିପାର୍ଟମେଣ୍ଟର ସିନିୟରଙ୍କ ସହିତ ବହୁତ ଚିହ୍ନା ଅଛି। ଆଖପାଖର ପୋଲିସ ଷ୍ଟେସନର ଷ୍ଟାଫ ସବୁ ତାଙ୍କୁ ଜାଣିଛନ୍ତି। ସେ ପୋଲିସ ତାଙ୍କୁ ପଚରା ଉଚରା ନ କରି କେମିତି ଆରେଷ୍ଟ କରି ନେଇଗଲେ?
ଆକ୍ଚୁଆଲି ସାର୍, ଆମ ଏରିଆରେ ଜଣେ ନୂଆ ଇନ୍ସପେକ୍ଟର ଜଏନ୍ କରିଛନ୍ତି। ସିଏ କହିଲେ କି ମାମାଙ୍କ ପାଖରେ ଯେଉଁ ବ୍ୟାଗ୍ ଥିଲା, ସେଥିରେ ତାଙ୍କୁ କିଛି ଟଙ୍କା ମିଳିଲା, ଆଉ ତାର ପ୍ରୁଫ୍ ପୋଲିସ ପାଖରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।